ସ୍ୱାଗତ କରୁଛି ମୁଁ ପୁଷ୍ପା।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିତୁରୁବୁଡ଼ି ପଞ୍ଚାୟତର 18 ନମ୍ବର ୱାର୍ଡର ମୁଖ୍ୟ ରାସ୍ତା ପଟ କୁଆସାହି ନଳକୂପଟି ଆଜକୁ 3 ମାସ ହେବ ଅଚଳାବସ୍ଥାରେ ରହିଛି। ବର୍ତ୍ତମାନ ଗ୍ରାମର ସରପଞ୍ଚକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ଏହାର ନଜର ଦେଉନଥିବା ଅଭିଯୋଗ ହେଉଛି। ଗ୍ରାମରେ ପ୍ରାୟ 600 ଘର ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରନ୍ତି ଗ୍ରାମର ଲୋକେ। କିନ୍ତୁ ବିତୁରୁବୁଡ଼ି ଗ୍ରାମର ମା ବଙ୍କେଶ୍ୱର ଦେଇଯିବା ମୁଖ୍ୟ ରାସ୍ତାରେ ମଧ୍ୟ ଏକ ନଳକୂପ ଥିଲା। ସେ ନଳକୂପଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିବା ଗ୍ରାମର କିଛି ବ୍ୟକ୍ତି କହିଛନ୍ତି। ସେ ଜମି ସମ୍ପୂର୍ଣ୍ଣରେ ସରକାରଙ୍କ ବୋଲି ଜଣାପଡ଼ିଛି। ସେ ସରକାର ଜାଗାରେ କିଛି କୁସଂସ୍କାର ଖୋଳ ପ୍ରକୃତିର ଲୋକ ଏ ଜାଗାକୁ ନିଜ ଜାଗା ବୋଲି ଖ୍ୟାତିନାମା ବଢ଼ାଇ ନିଜର ଅକ୍ତିଆରରେ ରଖିଛନ୍ତି। ବାରମ୍ବାର ଲିଖିତ ସତ୍ତ୍ୱେ ବି ସେହି ସରକାର ଜମିରେ ନୂତନ ନଳକୂପ ହୋଇପାରୁନାହିଁ। ଗ୍ରାମର ସରପଞ୍ଚ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏହି ଜାଗାରେ ନଳକୂପଟିଏ କଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି କହିଛନ୍ତି। ଦିଗପହଣ୍ଡିରୁ ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଓମକାର ଟିଭି।